2022 ମସିହାରେ ଆଜ୍ଞା ଯେଉଁଠୁ ଚାଲୁଛି ଆଜ୍ଞା, ମୁଁ ଆଜି ଆଙ୍କ କାମ କରୁଛି ବିନା ସାଲେରୀରେ। ମୁଁ ଗରିବ ଲୋକ ଆଜ୍ଞା। ତେଣୁକରି ହାଇକୋର୍ଟରେ କେସ୍ କରିବି। ଫାଇନାଲ୍ ମୋ କଥା ନ ଶୁଣିଲେ ଆଜ୍ଞା କ'ଣ କରିବି ଆଜ୍ଞା? ଲାଷ୍ଟକୁ ସୁଇସାଇଡ଼୍ କରିମେଲି ଆଜ୍ଞା ସେ ସ୍ଥିର।
ଚଞ୍ଚକତା କରି ଦୁଇ ଜଣ ସିଆର୍ପିଙ୍କୁ ବହିଷ୍କାର କରିଲେ, ଆଉ ଦେଢ଼ ବର୍ଷ ହେଲାଣି ତାଙ୍କ ଦରମା ବି ବନ୍ଦ କରିଲେ। ଶେଷରେ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଜଣ ମହିଳା, ଯିଏକି ଥିଲେ ଏହି ସିଆର୍ପି ପୋଷ୍ଟରେ। ତେବେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତି ସଚିବଙ୍କ ନିକଟରେ ଅଭିଯୋଗ କରି ନିରାଶ ହୋଇଛନ୍ତି ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ଜିପିଏଲ୍ଏଫ୍ ଅଧୀନରେ ଥିବା ଦୁଇ ଜଣ ସିଆର୍ପି ବୈଜୟନ୍ତୀ ସେଠୀ ଓ ଗୀତାଞ୍ଜଳି ବାରିକ।
ମୁଁ ଓଏଲ୍ଏମ୍ ଅଫିସ୍ ତରଫରୁ, ମିଶନ ଶକ୍ତି ତରଫରୁ ସିଆର୍ପି ଆଜ୍ଞା ସୁକିନ୍ଦା ଜିପିରେ କାମ କରୁଛି। 2012 ମସିହାରେ ଆଜ୍ଞା କାମ କରି ଆସୁଛି। 2022 ଠାରୁ ଆମର ସେକ୍ରେଟାରୀ ରଶ୍ମିତା ଭଟ୍ଟାଚାର୍ଯ୍ୟ ଆଜ୍ଞା ମୋ ସାଲାରୀ ଦେଉନାହାନ୍ତି। ସେଇ ସାଲାରୀ ପାଇବା ପାଇଁ, ମାସିକ ସାଲାରୀ ପାଇବା ପାଇଁ ଆଜ୍ଞା ମୁଁ 2022 ଠାରୁ ଚାରିଆଡ଼େ ଯାଇଛି। ଭୁବନେଶ୍ୱର ଯାଇକି ସେଠି ମିଶନ ଶକ୍ତି ଭବନ ଯାଇଛି, ସେଠି ଷ୍ଟ୍ରାଇକ୍ କରିଛି। ସୁକିନ୍ଦାର ବହୁତ ଥର, ମାନେ 50 ଥର ଖଣ୍ଡେ ସେଠି ଆପ୍ଲିକେସନ୍ ଦେଇ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି। ଏଠି କଲେକ୍ଟର ମ୍ୟାଡ଼ାମ୍ କତି ତିନି ଚାରି ଥର ଆସିଲିଣି, ଆଉ ଏଠି ତିନି ଚାରି ଥର ଗ୍ରିଭାନ୍ସରେ ବି ଦେଲିଣି ଆଜ୍ଞା। ଏମିତି ସମସ୍ତେ କେହି ଶୁଣୁନାହାନ୍ତି, କରୁନାହାନ୍ତି। ଯିଏ ବିଡ଼ିଓ ମ୍ୟାଡ଼ାମ୍ ସୁକିନ୍ଦା ବିଡ଼ିଓ ମିଟିଂ ଡାକିଲେ ସେ ମିଟିଂ ଆସିକି କରୁନାହାନ୍ତି। ଆଉ ଆମ ସୁକିନ୍ଦା ସେଇ ଓଏଲ୍ଏମ୍, ତାଙ୍କୁ ଆଗେ ଓଏଲ୍ଏମ୍ ଷ୍ଟାଫ୍ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ତେଣୁକରି ସେ ଯେମିତି ଏକ ପ୍ରକାର ଶାସନ କରିଛି, ଆମ ପଇସା ପତ୍ର ଖାଇଛି। 2022ର ଆମ ସାଲେରୀ ଦଉନି। 2022 ମସିହାରେ ଆଜ୍ଞା ଯେଉଁଠୁ ଚାଲୁଛି ଆଜ୍ଞା, ମୁଁ ଆଜି ଆଙ୍କ କାମ କରୁଛି ବିନା ସାଲେରୀରେ। ମୁଁ ଗରିବ ଲୋକ ଆଜ୍ଞା। ତେଣୁକରି ହାଇକୋର୍ଟରେ କେସ୍ କରିବି। ଫାଇନାଲ୍ ମୋ କଥା ନ ଶୁଣିଲେ ଆଜ୍ଞା କ'ଣ କରିବି ଆଜ୍ଞା? ଲାଷ୍ଟକୁ ସୁଇସାଇଡ଼୍ କରିମେଲି ଆଜ୍ଞା ସେ ସ୍ଥିର।
ତେବେ ସୂଚନା ଅଧିକାର ତଥ୍ୟ ଓ ଦୁଇ ସିଆର୍ପିଙ୍କ ଅଭିଯୋଗ ଅନୁସାରେ 2012 ମସିହାରୁ ଏହି ଦୁଇ ମହିଳା ଜଣକ ଆଜି ପର୍ଯ୍ୟନ୍ତ ସୁକିନ୍ଦାଗଡ଼ ଆରାଧନା ଜିପିଏଲ୍ଏଫ୍ ଅଧୀନରେ ଥିବା ବିରଜା ଓ ଗରିବେଶ୍ୱର ଓଏଲ୍ଏଫ୍ର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କର କାର୍ଯ୍ୟ ସୁଚାରୁ ରୂପେ କରିଆସୁଛନ୍ତି। କିନ୍ତୁ 2022 ମସିହା ଜାନୁଆରୀ ମାସଠାରୁ ଜିପିଏଲ୍ଏଫ୍ର ସଭାପତି କବିତା ବେହୁରୀ ଓ ସମ୍ପାଦକ ରଶ୍ମିତା ଭଟ୍ଟାଚାର୍ଯ୍ୟ ଚଞ୍ଚକତା କରିବା ସହିତ ମହିଳାମାନଙ୍କୁ କିଛି ମିଛ ପ୍ରତିଶ୍ରୁତି ଦେଇ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନଙ୍କଠାରୁ ଦସ୍ତଖତ ନେବା ସହ ଅନ୍ୟ କିଛି ମହିଳାଙ୍କର ଏହି ଦୁଇ ଜଣ ସିଆର୍ପିଙ୍କୁ ବହିଷ୍କାର କରିବା ସହ ଅଢ଼େଇ ବର୍ଷର ଦରମା ମଧ୍ୟ ଦେଉନଥିବା ଅଭିଯୋଗ ଆସିଛି। ତେବେ ଦୀର୍ଘ ଅଢ଼େଇ ବର୍ଷ ଧରି ଏହି ଦୁଇ ଜଣ ସିଆର୍ପିଙ୍କର ସୁକିନ୍ଦା ବିଡିଓ, ଯାଜପୁର ଜିଲ୍ଲାପାଳ, ମିଶନ ଶକ୍ତି ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସମାଧାନ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ମିଶନ ଶକ୍ତି ସଚିବଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ସୁକିନ୍ଦା ବିପିଏମ୍ ଓ ଯାଜପୁର ଡିପିଏମ୍ କାହିଁକି ଚୁପ୍ ବସିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହା ଚାପରେ ଚୁପ୍ ବସିଛନ୍ତି, ତାହା ତଦନ୍ତ ସାପେକ୍ଷ। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଉଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।